ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଆଜି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ସତୀଶର ବର୍ଥଡ଼େ। ତ ଆଜି ଆମକୁ ସେଲିବ୍ରେଟ୍ କରିବାର ଅଛି। ମୁଁ ଭାବିଲି ଆଉ ଗୋଟେ ବ୍ଲଗ୍ ବନେଇ ଦେଉଛି, କଣ୍ଟେଣ୍ଟ ବି ମିଳିଯାଉଛି, ତ ବନେଇଦେବି ଭାବିଲି। ଆଉ ତା ବର୍ଥଡ଼େ ଅଛି, ଏବେ ତ କିଛି ଷ୍ଟାର୍ଟ ହେଇନି। ମୁଁ ଆଗୁଆ ଇଣ୍ଟ୍ରୋଟା ଦେଇଦେଲି, କାରଣ ମୋର କିଛି କାମ ଅଛି ଏବେ। ତ ଇଣ୍ଟ୍ରୋ ଦେଇଦେଲି। ମୁଁ ସନ୍ଧ୍ୟାରେ ଯିବି, ମାନେ ସେ 6ଟା ଭିତରେ ମୋ ଯିବାର ଅଛି। ତ ଆମେ ଯିବା ଏବେ। ମୁଁ ବାହାରିକି ଗଲାବେଳେ ସେତିକିବେଳେ ହିଁ ଷ୍ଟାର୍ଟ କରିବି ବ୍ଲଗ୍ଟି। ଆଉ ତାର ବର୍ଥଡ଼େ ଅଛି, ତ କେକ୍ କାଟିବାର ଅଛି, ରେଷ୍ଟୁରାଣ୍ଟ ଯିବାର ଅଛି, ବହୁତ ସାରା ମସ୍ତି କରିବାର ଅଛି ଆଜି। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟରେ କି ଆପଣଙ୍କୁ ପ୍ରିଭିୟସ୍ ଆମ ଜଟଣୀ ପୂଜା, ଫେମସ୍ ଗଣେଶ ପୂଜା ଆପଣଙ୍କୁ କେମିତି ଲାଗିଲା। ଆଉ ମୀନା ବଜାର ବି ଦେଖିବାର ଅଛି ଆପଣଙ୍କୁ, ଆମର ପଡ଼ିଛି, ସେଇଟା ମୁଁ ପାର୍ଟ 2 କହି ଲେଖିଦେଇଥିଲି ଆଣିବି ବୋଲି। ଯେଉଁମାନେ ବ୍ଲଗ୍ ଏଣ୍ଡ ଯାଏଁ ଦେଖିଥିବେ ସେମାନେ ଜାଣିପାରିଥିବେ, ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ଜାଣିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି ଆଜି। ଆଉ ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି ବ୍ଲଗ୍। ଆଉ ଚାଲନ୍ତୁ। ତ ଗାଇଜ୍, ମୁଁ ବାହାରି ସାରିଛି ଏବେ। ଏବେ ମୁଁ ସତୀଶ ପାଖକୁ ଯିବି। ତ ମୁଁ ବାଇକ୍ ଚଲେଇକି ଯିବି, ତ ଏବେ ମୁଁ ଭିଡ଼ିଓ ବନେଇ ପାରିବିନି। ତ ମୁଁ ଡାଇରେକ୍ଟ ଯାଇକି ଆପଣଙ୍କୁ ସେଠି ରେଷ୍ଟୁରାଣ୍ଟ ୟା ଫାଷ୍ଟ କେକ୍ ସପ୍ ଯିବୁ, ସେଠି ଗଲେ ବେକରୀଠି ମୁଁ ଆପଣଙ୍କୁ ଭିଡ଼ିଓ ଅନ୍ କରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ ଯିବା। ସତୀଶର ଆଜି ବର୍ଥଡ଼େ, ଏନ୍ଜୟ କରିବା। ଯାହା ହେବ ସବୁ ଚାଲ, ଆପଣମାନେ ଦେଖିବେ ତ। ମୁଁ କେକ୍ ନେବା ପାଇଁ ଆସିକି ଠିଆ ହେଲିଣି ଅଧଘଣ୍ଟା, କେହି ଆସୁନାହାନ୍ତି। ହେମଲତା ହେରିକା କେହି ଆସୁନାହାନ୍ତି। ଆଉ ସତୀଶର ବର୍ଥଡ଼େ, ତାକୁ କିଛି କହିହେବନି, ଆଉ କ'ଣ କରିପାରିବା, ଭାଗ୍ୟ। ଏଇଠି ମୁଁ ଠିଆ ହେଲିଣି ଆସିକି ଅଧଘଣ୍ଟା ହେଇଗଲାଣି ବୋଧେ, କାହାର ଦେଖା ନାହିଁ, ମୁଁ ଏକା। ଆଉ ହଉ, ଦେଖାଯାଉ କେତେବେଳକୁ ଆସୁଛନ୍ତି ସବୁ। VIP ନା ଆମେ, ମୁଁ ଏକା ହିଁ ଜଣେ ଯିଏକି ବେକାରିଆ ଘରେ ବସିଛି। ମୁଁ ହିଁ ଏକା ବେକାରିଆ ଘରେ ବସିଛି, ତ ସେଥିପାଇଁ ଆଗୁଆ ଆସିକି ଏଠି ଠିଆ ହେଇଛି। ଆଉ ପୂଜା ପାଇଁ କେତେ ରସ୍ ଦେଖ ଜଟଣୀରେ, ମାର୍କେଟ ପୁରା ଜାମ୍, ଫୁଲ୍ ଜାମ୍। ଗାଡ଼ି ଯାଉଛି ଆସୁଛି, ଯାଉଛି ଆସୁଛି।
2,000 years later.
Finally ଏବେ ଆସିଲେ। ସାଇ ସାଇ ବାବା।
ନାଇଁ, ମତଲବ ଅଛି ତମ ବର୍ଥଡେ କଣ? ଏଇଟା ନଉଛି ଏଇଟା।
ଏଇଟା ବ୍ଲାକ୍ ଫରେଷ୍ଟ ହେଇଥିବ।
ନା ନା, ସେଇଟା ପାଇନାପଲ୍। ନା ନା, ବାସ୍ ଏଇଟା ହିଁ।
ହଁ, ତାହେଲେ ବ୍ଲାକ୍ ଫରେଷ୍ଟ ଦେଇଦିଅ। ସତୀଶର ଯେତେବେଳେ ଗର୍ଲଫ୍ରେଣ୍ଡ ହବ, ସେଇ ଗୋଟେ ନେଇକି ଯିବ।
ସେଟା ରେଡ୍ ହବ କଥା, ୟେଲୋ ଫୁଲ ହେଇଯାଇଛି। ସେଟା ରେଡ୍ ହବ କଥା, ୟେଲୋ ଫୁଲ ହେଇଯାଇଛି। ଆଉ ହେଲା ତା ନାଁ ହେଲା stylish star Satish. Birthday boy ଆଉ ଗୋଟେ କ୍ରାଉନ୍।
ଏଇଠି ବା ଲେଖା ହେଇଛି ବୟ।
ଏଇଠି କ୍ରାଉନ୍। ଏଇଗୁଡ଼ା ତ ସେ ଭଲ ହବ ନା?
ନାଇଁ ନାଇଁ, ଏଇଟା ଅଧିକ, ଏଇଟା ପକେଇଦବା, ବଢ଼ିଆ ଲାଗିବ। ଯୋଉ ମିସ୍ ଇଣ୍ଡିଆନ୍ ମିସ୍ ଇଏ ଲଗାନ୍ତିନି, ସେଇ ଯୋଉଟା। ଆମର ଲେଖିବେ ହାପି ବାର୍ଥଡେ 27 ଲେଖିବେ, 27।
ନେମ୍ ନାହିଁ।
ନା ନା ନା।
କଣ ଲେଖା ହବ?
27 ସତୀଶ ବା।
ହାପି ବର୍ଥଡେ ଟ୍ୟାଗ ଲାଗିଯିବ।
ହଁ, ଖାଲି 27 ଲେଖିଦିଅନ୍ତୁ। ନାଇଁ ନାଇଁ ନାଇଁ, 27। ଏଇ ପ୍ରିୟମ୍ବଦା ଭାବିକି ସେ ପିନ୍ଧିବ।
ଇଏ ହେଲେ ସତୀଶ ହେଇଯିବ।
ସିଏ କୁଆଡ଼ୁ ସତୀଶ ଦେଖ।
ସେ ସେଇଆ ଭାବିଲେ।
ଇଏ ସତୀଶ।
ଇଏ ହେଲେ ସତୀଶ। ୱାଓ, ଏମିତି ଗାଉନ ଗୋଟେ କହିଲା କି ପ୍ରିୟମ।
Once more retake.
Satish କହିଲା କି ଯଦି ପ୍ରିୟମ୍ବଦା ଏବେ କହିବେ, ବାହାହବାକୁ ରେଡି ଅଛି। ତାଙ୍କ ନାଁ ହେଲା ପ୍ରିୟମ୍ବଦା ସ୍ୱାଇଁ। ଭଲ। ସେଥିପାଇଁ ତମକୁ ଗୋଟେ ବଢ଼ିଆ ଗିଫ୍ଟ ମିଳୁଛି। Thank you, but ମତେ ଏଇଟା ପସନ୍ଦ, ପିକାଚୁ।
और 50 रुपया कट ओवर एक्टिंग के वजह।
ବହୁତ ହେଇଗଲା, ବହୁତ ମେମ୍ସ କରିଦେଲା ମୋର ହେଲା।
ନା, ସତୀଶ ଆଜି ବହୁତ ଖୁସି।
ହଁ, ବହୁତ ଖୁସି।
କୋଉଠି ସେ ବାହାରିଲାଣି?
ଫୋନ କଲେ ତ, ତମେ ଫୋନ କଲେ କହିବ।
ମୁଁ ସତୀଶ ଆଉ ଜଏନିଂ ପରେ ତାର ଆଇଫୋନ କିଣା ହଉଛି କହୁଛି, ହଁ ପକ୍କା କିଣୁ।
ଟେକ୍ ୱାନ୍ସ ମୋର୍ କହ।
ଯୋଉ ତୋ ସାଙ୍ଗଟା ନେଇଯାଇଥିଲା ଫ୍ରିରେ, ସେଇଟା ଆମେ ତାକୁ ପୁଣି ରିଟର୍ନ ଦଉଛୁ ସତୀଶକୁ।
ସତୀଶ, ତୋ ସାଙ୍ଗମାନେ ତତେ ଏଇଟା ଦେଇନଥିଲେ, ଆମେ ଦବୁ।
The next day.
Satish ready. ମୁଁ ବ୍ଲାକ୍ କଲରଟା ଠିକ୍ ଚୁଜ୍ କରିଛି।
Very late. Happy birthday. ଏଇଟା ଯୋଉ ସାଙ୍ଗଟା ଫ୍ରିରେ ନେଇଯାଇଥିଲା, ଆମେ ରିଟର୍ନ କରୁଛୁ ତୋତେ ଆଜି।
Happy birthday.
ଏଇଥିରେ କ'ଣ ମିମ୍ ପକେଇବି କହିଲୁ? ଇ ରି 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 ରି, ସେଇଗୁଟା ପକେଇକି ଦେଖ। ଲାଇଟ୍ଟା ଜଳେଇଲୁ, ବଢ଼ିଆ ଲାଗୁଛି।
अबे साले।
ଏ କାଇଁ ବନ୍ଦ କାଇଁ କରିଦେଲୁ? ବଢ଼ିଆ ଲାଗୁଥିଲା, ମୁହଁ ଲାଇଟ୍ଟା, ଇଣ୍ଡିକେଟରଟା ପଡ଼ୁଥିଲା। ହୁଁ, ଏହା ବର୍ଥଡେ ବୟ। ଲାଇଟ୍ ଆସୁନି ଏପଟୁ ବା ଏପଟୁ।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा।
ଏ ଟିକେ ଆଉ ଥରେ, ୱାନ୍ସ ମୋର୍। ଆମେ ଏଠି ଆସି ପହଞ୍ଚି ଯାଇଛୁ ଏବେ ଏଠି। ତ ଏଇଠି କେକ୍ କଟ୍ ହବ। ଏଇଟା ଜଟଣୀରେ ନୂଆ ଖୋଲିଛି ଆମର ବିଗ୍ ଗ୍ରୀକ୍, ନୂଆ ଖୋଲିଛି। ଏଠି ଭଲ ଖାଇବା ସର୍ଭ ଭଲ ତାଙ୍କର, ମାନେ ଖାଇବା ଟେଷ୍ଟ ବି ଭଲ, ସବୁ ଭଲ। ଯିଏ ଜଟଣୀ ଯଦି ଆସୁଛନ୍ତି ଗଣେଶ ପୂଜା ବୁଲିବାକୁ, ତ ଏଇଠି ଭିଜିଟ୍ କରିପାରିବେ। ଭଲ ବନାନ୍ତି ସବୁ ଖାଇବା। ତ ଆମେ ଏବେ ଯାଉଛୁ। ୟାଙ୍କ ତ ସବୁବେଳେ ଲେଟ୍। ଆଉ ସାଇ ବାବା ହେଇକି ଆଉଛନ୍ତି। ସାଇ ବାବା। ଗୋଟେ ବୟ ଆଗରେ ଯିବେ, ତାଙ୍କ ପଛେ ପଛେ ଆମେ।
ନା। ଲୋକଟା କଣ ଗଡ଼େଇ ଗଡ଼େଇ ନେଉଛି?
ପେଟ୍ରୋଲ।
ଭାବୁଛି ତାକୁ ଟିକେ ତେଲ ଦେଇଦେବି।
ଅଛି, ବିରକୁ ଯିବ ଅଛି। ନିଜର ପେନ୍।
ନା ନା, ସେ ଜାଣି ଶୁଣି କହିଲା ମୁଁ ଯିବି ତ ନା, ମତେ କ'ଣ ମାନେ ସରପ୍ରାଇଜ। ଆସୁ, କେକ୍ ଗୋଟେ କାଟିବୁ ଚୁପ୍ ହେଇକି।
ଆସିବୁ, ଆମର କିଛି ଆପତ୍ତି ନାହିଁ। ଆରେ ଏଇଠି।
ଏଇଠି ଫଟୋ କେତେ। ତମ ମୁଣ୍ଡରେ ବୁଦ୍ଧି ଅଛି, ତାଙ୍କ ମୁଣ୍ଡରେ ହେଲେ ଅଛି।
साला ये दुख का खत्म नहीं होता बे।
ମୁଣ୍ଡରେ ନାହିଁ। ତ ଗାଇସ୍, ଇଏ ହେଲା ମୁଁ ତ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଘରେ କାର୍ତ୍ତିକ ଆର୍ୟନର ମ୍ୟୁଜିକ୍ ଲାଗିଛି। ତ ଇଏ ହେଲା ସତୀଶ, ତାକୁ ମୁଁ ଟୋପି ପିନ୍ଧଉଛି। ଟୋପିରେ ଦେଖନ୍ତୁ କିଏ ଅଛି, ତା ମନପସନ୍ଦର ଝିଅ। ଆଉ ତା ପାଇଁ ଏଇଟା ଦେଖିକି ସିଏ ଭାଇ ଫାଷ୍ଟ ତ ମନା କରୁଥିଲା ଏଇଟା ମୁଁ ପିନ୍ଧିବା। ଭାଇ, ମୁଁ ସିରିୟସଲି ଏଇଟା ଜାଣିନଥିଲି। ମୁଁ ଆଜି ଯାଏଁ କେବେ ଏଇଟା, ମୁଁ ବି ଏଇଟା କେବେ ପିନ୍ଧିନି, ଜାଣିନି। ମୁଁ ଏଇଟା ତା ପାଇଁ ନେଇ, ମୁଁ ଜାଣିଛି ଝିଅ ପିଲାମାନେ ପିନ୍ଧନ୍ତି, ତା ପାଇଁ ଆଣିଥିଲି। ତ ମୁଁ ଜାଣିପାରିଲିନି ଏଇଟା କେଉଁ ପଟୁଆ ରୁହେ। ତ ହେମଲତା କହୁଛନ୍ତି ଏମିତି ରଖିବାକୁ, ସେମିତି ରଖିବାକୁ। ତ ମୁଁ କନଫ୍ୟୁଜ୍ ହେଇ ଚାଲିଛି। ମୁଁ ତାକୁ ଗାମୁଛା ଭାବିକି ତା ବେକରେ ପକାଉଛି ଏଇଟା। ତ ଚାଲିଛି।
ହଁ, ବିଶାଲ ଏବେ ଟାଏ କରୁଛି ସ୍ୟାସ୍ ବର୍ଥଡେ ବୟର।
ଆଉ ଥରେ କେମିତି?
ଗର୍ଲଫ୍ରେଣ୍ଡ ସହିତ କେବେ ବର୍ଥଡେ ସେଲିବ୍ରେସନ କରନା? ହଁ।
ପୁଣି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାରଣ ପଛ ଗୋଟେ ବର୍ଥଡ଼େ ଗୀତ ଲାଗିଲା। ତ କ'ଣ ବି କରିପାରିବା? ରେଷ୍ଟୁରାଣ୍ଟରେ ବର୍ଥଡ଼େ ପାଇଁ ବର୍ଥଡ଼େ ଗୀତ ଲାଗିଥିଲା। ସତୀଶ ବାର ବାର ମନା କରୁଛି, ମୁଁ ପିନ୍ଧିବିନି, ପିନ୍ଧିବିନି। ମୁଁ କହିଲି ମୁଁ ଜବରଦସ୍ତ ପିନ୍ଧେଇବି ତୋତେ। ଆଉ ଫିର୍ ବି ମୁଁ ଏଠି କନଫ୍ୟୁଜ୍। ଦେଖ, ମୁଁ ହାତ ଗଳେଇଲି, ବାହାରିଲା। ତାପରେ ମୁଁ ହେମଲତାକୁ ଲାଷ୍ଟକୁ କହିଲି, ତମେ ପିନ୍ଧାଅ, ମୁଁ ଜାଣିପାରୁନି ଏଇଟା କ'ଣ ହେଉଛି। ତ ସେ ଆସିଲେ, ତାକୁ ପିନ୍ଧେଇ ଦେଲେ। ତ ଏବେ ସତୀଶ ପରଫେକ୍ଟ ଦେଖାଯାଉଛି।
शाबाश बेटा, बहुत बढ़िया।
ଭାଇ ସାହେବ, କେତେ ଅନେଇଛି ସେ। ଆଉ ତାକୁ ତା ପାଇଁ ଗିଫ୍ଟ ଏଇଟା ଥିଲା ମୋ ତରଫରୁ, ଫ୍ରି ଗିଫ୍ଟ, ଯେଉଁଟାକି ତା ସାଙ୍ଗମାନେ ତାକୁ ଦେଇନଥିଲେ, ମୁଁ ତାକୁ ଦେଇଦେଇଛି କେକ୍ଟା। ଆଉ ସତୀଶ ମନା କରୁଥିଲା, ମୁଁ ତାକୁ ଦେଲି ବାରମ୍ବାର। ତ ତା ବର୍ଥଡ଼େ ଚାଲନ୍ତୁ ଦେଖନ୍ତୁ ସେଲିବ୍ରେଟ୍ କେମିତି ହେଉଛି। ତ ୱାନ୍ସ ମୋର୍। ଆଶିଷ କିଏ?
ଆଶିଷ କିଏ? ତାର ଖୁଲାସା କରାହବ। କିଏ ଆଶିଷ?
ଆଉ ସାଙ୍ଗଟା ଉପରେ।
ସେ ସତୀଶ ଡାକିଲେ ଆଶିଷ ଗୋଟେ କଣ ଗୋଟେ ପାଟିରେ
ମୁଁ ବି କରିଥିଲି ତାକୁ ଗୋଟେ ସତୀଶ, ମୁଁ କଣ ସତୀଶ, ମୁଁ ନା ନା ତୋର ନାଁ।
ସେଇ ଟୁନ୍ଟା ପକେଇବି।
ସାନ ଭାଇ ନାହାନ୍ତି କି ବଡ ଭାଇ ନାହାନ୍ତି ଆଶିଷ।
ସେ 7 ସେକେଣ୍ଡ।
ଏ ଆଶିଷର ଖୁଲାସା ହେଲା।
ଆଶିଷର ଖୁଲା। ମୋ ବ୍ଲଗରେ ଥମ୍ବନେଲ୍ କ'ଣ ଦେବି କହିଲୁ? ଆଶିଷ କିଏ, କୁଆଡ଼ୁ ଆସିଲା?
अभी मजा आएगा ना भिड़ू।
ଆମେ ଏଠି ଦୁଇଟା ପିଲା ବସିଛୁ ସାମ୍ନାରେ, କିନ୍ତୁ ସିଏ ତାଙ୍କ ପୋଜ୍ ଦେଇକି ଫଟୋ ଉଠେଇଲା ଚାଲିଛନ୍ତି ଦୁଇ ଭଉଣୀ। ବଢ଼ିଆ, ଚାଲୁ ଚାଲୁ। ମୁଁ ଅର୍ଡ଼ର ଦେବାକୁ ବସିଲା ବେଳକୁ ମୋ ସାମ୍ନାରେ କ୍ୟାମେରା ଅନ୍ କରିକି ଜାଣି ଶୁଣିକି ଜାଣିଛନ୍ତି ମୁଁ ଜିମ୍ ଯାଉଛି, କ'ଣ ଖାଇବି, ସେଥିପାଇଁ ମୁଁ ଡାଏଟ୍ ଆଜି ଭାଙ୍ଗିବି ବୋଲି କହିଥିଲି। ତ ସେଇ କଥାକୁ ରେକର୍ଡ଼ିଂ କରୁଛନ୍ତି। ଆଉ ହେଲେ କ'ଣ ହେବ, ଭଏସ୍ ଓଭର୍ ଦେବାକୁ ପଡ଼ିବ, କାରଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ନହେଲେ କପିରାଇଟ୍ ଇସ୍ୟୁ ହେବ। ତ ସେଥିପାଇଁ ମୁଁ ଘରେ ଆସି ଭଏସ୍ ଦେଉଛି। ତ ମୁଁ କହିଲି, ହଁ, ମୁଁ ଭେଜ୍ ମଗାଉଛି। ଭାଇ, ମୁଁ କି ଇନୋସେଣ୍ଟ ପିଲା ଦେଖାଯାଉଛି? ମୁଁ ଏତେ ଇନୋସେଣ୍ଟରେ କହୁଛି ମୁଁ ଭେଜ୍ ବୋଲି। ମୁଁ ପୁଣି ଇନୋସେଣ୍ଟ? ସିରିୟସଲି, ଯାହାକୁ ଆକ୍ଟିଂ ତ ଆସୁଛି ଟିକେ। କିଛି ନାହିଁ। ଆମେ ଅର୍ଡ଼ର ଦେଇ ଦେଇଥିଲୁ। ସତୀଶ କହିଲା ତାର ଟିକେ ଫଟୋ ସୁଟ୍ କରିବାକୁ। ତ ମୁଁ ତାକୁ ଲୋକେସନ୍ ଦେଖାଉଥିଲି କି ତୁ ଏଠି ଉଠା କି ସେଠି। ତାପରେ ଆମେ ଲୋକେସନ୍ ଡିସାଇଡ଼୍ କରିକି ଫଟୋ ସୁଟ୍ କରିଦେଲୁ। ତାର କିଛିଟା ସିଙ୍ଗଲ୍ ଫଟୋ ସୁଟ୍ କରିବାର ଥିଲା ବର୍ଥଡ଼େ ପାଇଁ, ତ ସୁଟ୍ କରିବାକୁ ଆସିଲା। ତ ତା ଫଟୋ ସୁଟ୍ କରିକି ଦେନ୍ ଆମେ ଯିବା ଖାଇବାକୁ। ଦେଖିବା ଆଗକୁ କ'ଣ ହେଉଛି।
ମାନେ ଆମର କାହାର ଆସିନି, କିନ୍ତୁ ବିଶାଲ ଏବେ ବସି ଖାଇଲାଣି। ଦୟା ଧର୍ମ ବୋଲି କିଛି ନାହିଁ।
ଚିକେନକୁ ହେଇଛି ବାର୍ଡ ଫ୍ଲୁ।
ମାନେ
ମାଉଣ୍ଟେନ୍ ଡ୍ୟୁ ହେଇଛି ଡର୍କି।
ଚେକ୍ କରିବ
No! God, please, no! No!
ରାତିରେ ଗୋଟେ
डर के आगे जीत है।
କେମିତି ଜାଣୁଛୁ ଚେକ୍ କରୁଛୁ ବୋଲି?
ଆଉ ଗୋଟେ କ'ଣ କହିବାକୁ ଯାଉଥିଲି।
ମୁଁ ଜାଣିପାରିବି ମୋ ଆଇଡି କିଏ ଚେକ୍ କରୁଛି।
ଆଟଲିଷ୍ଟ ହାଡ଼ଟାକୁ ତ ଛାଡ଼ିଦିଅ।
ଆରେ, ମୁଁ ଖାଉନଥିଲି।
ଆଉ ଟେଷ୍ଟ କରୁଥିଲ?
ଦେଖୁଥିଲି କ'ଣ ଲାଗୁଛି।
अरे, कहना क्या चाहते हो?
ତାପରେ ରିସେଣ୍ଟ ଇଣ୍ଟରାକ୍ସନ୍ କ'ଣ ଗୋଟେ ଲେଖା ଅଛି, ସେଇଠିକି ଯିବ।
ଏ ତ ଖାଉଛନ୍ତି ଏମାନେ କ'ଣ ପବଜି ବିଷୟରେ ମାନେ ବହୁତ ସିରିୟସ୍ ଡିସ୍କସନ୍।
ଏମାନେ ସବୁ ତମକୁ କିଏ କରୁଥିଲେ?
ଏଇଟା ମଝିରେ ମଝିରେ କିଏ କରୁଛି, ପୁରା ବହୁତ ପୁରା ଲାଷ୍ଟ ଅଛି।
ଓକେ, ଆମର ଖାଇବା ଆସିଗଲା।
8-9 ଦିନ ହେଇଗଲାଣି ଆଉ ପୁରା ଲଗାତାର।
ଏବେ ଆମର ଖାଇବା ପିଇବା ସରିଥିଲା। ତ ମୁଁ ଗୋଟେ ଆମ ଗ୍ରୁପ୍ରେ ବୋଧେ ଫଟୋଗ୍ରାଫରଟେ, ସମସ୍ତଙ୍କ ଫଟୋ କ୍ଲିକ୍ କରେ, ହେଲେ ମୋର କେହି ଫଟୋ କ୍ଲିକ୍ କରନ୍ତିନି। କ'ଣ କରିବା, मैं ଗରିବ हूँ। ହଉ, କିଛି ନାହିଁ, ଆମେ ଫଟୋ ଉଠେଇଦେବା, ସେମାନେ ବି କ'ଣ ମନେ ରଖିବ ଆମକୁ।
ତ ମୁଁ ତାଙ୍କର କିଛିଟା ଫଟୋ କ୍ଲିକ୍ କରିଦେଲି। ତ ଆମେ ଏବେ ତଳକୁ ଯିବୁ। ଆମର ଏଠି ସରିଲା, ଷ୍ଟାର୍ଟର ଖାଇଲୁ, ମେନ୍ କୋର୍ସ ପାଇଁ ଆମେ ଅଲଗା ରେଷ୍ଟୁରାଣ୍ଟ ଯାଉଛୁ। ତ ଚାଲନ୍ତୁ। Hi guys, welcome to my YouTube channel. Hi guys, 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 you are so cute.
कोई तरीका है भीख मांगने?
ये फंस गया सीएम।
ଟିକେ ବ୍ଲକ୍ କରାଯାଉ, ଚାବି ପାଉନାହାନ୍ତି, ପାଉନାହାନ୍ତି।
ମିଳିବ ହେଲା।
ମିଳିବ, ମିଳିନି।
ଝିଅ ପିଲା କାହିଁ ଏଡ଼େ ଏଡ଼େ ପର୍ସ ୟୁଜ୍ କରନ୍ତି?
ଭାନିଟି, ଭାନିଟି।
ଫୋନ୍ ଧରିବାକୁ କ'ଣ? ଫୋନ୍ ଧରିବାକୁ ଏଡ଼େ ବଡ଼?
ଏଇଟା ଗାଡ଼ି ଚଲା ଏ ତୋର କାର୍ଯ୍ୟ।
ମୀନା ବଜାର ପାଇଁ ଗହଳି ଟିକେ ଖାଲି ଚେକ୍ କର। ଏ ରସ୍ ମାନେ ଅଲଗା ଲେବଲର ରସ୍ ଚାଲିଛି ଜଟଣୀରେ। ଆମକୁ ଖାଲି 500 ମିଟର କ୍ରସ୍ କରିବାକୁ ଆମକୁ ଅଧଘଣ୍ଟା ଘଣ୍ଟାଏ ଲାଗିଯାଉଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଜଟଣୀ।
ଧୀରେ ଧୀରେ ଲିଜା ଚଲଉଛି ବା।
ଆମେ ମେନ୍ କୋର୍ସ ଖାଇବାକୁ ଆସିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟ। ଷ୍ଟାର୍ଟର ଖାଇକି ଆସିଲୁ ଏଠି, ଏବେ ମେନ୍। ହଁ, ଜୀବନଟା ତ ଅପେକ୍ଷାରେ ପଳେଇଲା, ଆଉ କ'ଣ।
अच्छा।
करे बहुत मनहूस लग रहे हो, मत करो, रहने दो, रहने।
ଏଇ ଗଣେଶ ପୂଜା ତକ ହିଁ ଜଟଣୀ ଭଲ ଲାଗେ, ନହେଲେ ଏଇ ଏରିଆରେ ଏଇନା 9ଟା ହେଲେ କେହି ନଥାନ୍ତେ।
ଅନ୍ଧାର କିଟିକିଟି ହେଇଥାନ୍ତା।
ଆମ କେକ୍ଟାକୁ ରଖିଦେଲ ଡିକିରେ।
ନାଇଁ, ସେ କଥା ମୁଁ ଭାବୁନି। ମତେ ଏ କଥା ଭାବୁଛି କି ଦି ବାଲା ଭାବିବେ କି ମୁଁ ଷ୍ଟାର୍ଟର ଆଇଟମ୍ ପସନ୍ଦ ହେଲାନି, ମେନ୍ ଆଇଟମ୍ ଜାଣି ଖାଇଲେନି।
ଆମେ ଷ୍ଟାର୍ଟର ଖାଇକି ଆସିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଏବେ ଖାଇବୁ ମେନ୍ ଖାଇବୁ ଏଠି ଆଉ ଅଲଗା ରେଷ୍ଟୁରାଣ୍ଟରେ। बड़े बड़े लोग, बड़े बड़े बात। ହଁ। କ'ଣ? ସାଫ୍ରନ୍ ସ୍ପାଇସ୍ର ଲାଇଟ୍ ଜଳୁନି।
ଏବେ ତ ନାନ୍ ହିଁ ଖାଇବି। ଏତିକି ଯେ କ'ଣ ଖାଇବି ମୁଁ ଜାଣିପାରୁନି। ଗାର୍ଲିକ
ପନିର ନାନ୍। ଆରେ, ବୋତଲଟା ମୁଁ ମୋ ବ୍ଲଗ ହବ।
ନାଇଁ ମ।
ମୋର ବିରିୟାନୀ।
ମଟନ ଆମର ଅଧା।
ସିଧା ନୁହଁ, ଏଇଟା ମାରିଦେବି ମୁଁ।
चीटिंग करता है तू, चीटिंग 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 करता है तू।
ତମେ ପୁରାଟା ଖାଇପାରିବନି।
ମୁଁ ଖାଇଦେବି, ମୋର ଅଛି ଦମ, ମୁଁ ଖାଇବାକୁ।
ଆମେ ଟିକେ ଟେଷ୍ଟ କରିପାରିବୁ।
କ'ଣ ପାଇଁ?
ମୁଁ ଜାଣିନି ନା ମଟନ ଟେଷ୍ଟ କେମିତି ସେଟା।
ଆରେ, ଏତିକି ରାଇସ୍ ଦବ ତମେ, ମଗଉନ ମଟନ ବିରିୟାନୀ। ହଁ, ମୁଁ ଖାଇଦେବି, ମୁଁ ଖାଇଦେବି, ମୁଁ ଖାଇଦେବି।
ମୁଁ ଖାଇପାରିବିନି।
ଗୋଟେ ଥର ଟ୍ରାଏ କର। ଆରେ, ଗୋଟାଏ ଥର। ତମର କ'ଣ, ତାର କ'ଣ?
ଚିକେନ।
ବେଷ୍ଟି ବେଷ୍ଟି କ'ଣ ତମ ମଗା ମଗା, ଆମର କ'ଣ ଅଛି?
ତମେ କ'ଣ ଖାଇବ?
Stop it. Get some help.
ଆଣିଯିବା, ଚାଲିଛି ଏଠି।
ମଟନ ରାଇସ୍ ତମଠୁ ଖାଇଦେବି, ଯୋଉ ଚିକେନ ରାଇସ୍, ଚିକେନ ମଟନ ରାଇସ୍।
ମୋର ସେତିକି ନିଜେ ମୁଁ
ମାନେ ମଟନ ବିରିୟାନୀ ମଗେଇଲା ପରେ ବି ଡିସିସନ୍ ଚାଲିଛି କି ଆଉ କ'ଣ ମଗେଇବେ।
ଲିଜା ପାଇଁ ଦେଖୁଥିଲି କି କ'ଣ ସେ।
ନା, କାଳେ ଆଉ କ'ଣ ଖାଇଦେ, ଲିଜା ଆଇଲ ସେଇଥିରୁ ଖାଇଦେ।
ଲାଷ୍ଟକୁ ହେଲା ଗୋଟେ।
ଚିକେନଟା ନା ଚିକେନ ହାଇଦ୍ରାବାଦ ଦମ ବିରିୟାନୀ।
ମଟନ ବିରିୟାନୀ। ତାର ମୁଁ ଜାଣିନି, ସେ ମଟନ ରାଇସ୍ ମୁଁ
ତମେ କ'ଣ ଖାଇବ? ବେଷ୍ଟି, ତମେ କ'ଣ ଖାଇବ?
ଭେଜ୍ ଖାଇବିନି ନା, ଭେଜ୍ ଖାଇବିନି।
ତାହେଲେ କ'ଣ ମଟନ ଖାଇବ?
ତୋ କଥା ଚିନ୍ତା କର।
ମୋର ଆଜି
ଡାକିବି ହୋଟେଲକୁ?
ଟିକେ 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 ଟିକେ।
ଚିକେନ ଲଲିପପ୍ ନେଇ ଆସୁଛି, 65।
ଲଲିପପ୍ କ'ଣ ହେଇନି ଖାଇବାକୁ?
କିଛି ନା, ଖାଲି।
ଖାଲି ଖାଲି ଖାଇବାକୁ ସେଠି ଖାଲି ଖାଇଲନି, ଏଠି କାଇଁ ଆସୁଥିଲ? ହଁ।
ଗ୍ରେଭି ଆଇଟମ୍ ନା ମତେ ଏଠି ଭଲ ଲାଗେନି।
ଦେଖା ନାନ୍ କ'ଣ ଅଛି।
ମତେ ତମମାନଙ୍କୁ କଣ ଲାଗେ ମୁଁ ଜାଣିନି। ସେଟା କଣ ପନିର?
ପନିର ବଟର ମସଲା।
ନାନରେ କ'ଣ କ'ଣ ହବ?
ବଟର ନାନ୍, ମସଲା ନାନ୍, ଗାର୍ଲିକ ନାନ୍, କୁଲଚା।
ସେ ଯୋଉ
ନା ନା ନା।
କୁଲଚା।
କୁଲଚା ଭଲ ଲାଗେ।
କୁଲଚା ଖାଉନୁ, ଟ୍ରାଏ ଟ୍ରାଏ।
ତାହେଲେ ସେ ନାନ୍ ହିଁ ଖାଉ, ତା ଇଚ୍ଛା।
ତାହେଲେ ବଟର ନାନ୍ ଦୋ, ଖାଲି ବଟର ନାନ୍।
ମଟନ ବିରିୟାନୀ ଦୁଇଟା।
ହଁ, ବଟର ନାନ୍ କେତେଟା?
ଦୁଇଟା, ଦୁଇଟା।
ଦୁଇଟା ବଟର ନାନ୍, ଆଉ ତା ସାଙ୍ଗେ କ'ଣ ପନିର?
ଦୁଇଟା, ତିନିଟା କହିଲି।
ମୁଁ ନିଜେ ଖାଇବି କଣ୍ଟ୍ରୋଲ।
ଆରେ ହଁ, ଦୁଇଟା କହିଛି। ଆଉ ତା ସାଙ୍ଗେ କ'ଣ ପନିର? କ'ଣ?
ପନିର ବଟର ମସଲା।
ପନିର ବଟର ମସଲା।
ତୁ ଆଗେ ନାନ୍ ଗୋଟେ ହିଁ ଆଣେ। ମାନେ ନାନ୍ ଗୋଟେ, ତାର ତିନିଟା ପିସ୍ ହୁଏ ନା।
ଗୋଟେ ନାନ୍ କରିଥାଅ, ତାପରେ ଦବ। ଆଉ ତମର କୁହ।
କଣ ଖାଇବି? Chicken biryani, Chicken biryani.
chicken.
ନାଇଁ ନାଇଁ, ବିରିୟାନୀ ତ ସିଏ ଆଣିବ।
ଆଉ କଣ ଚିକେନ 65 ନେଇ ଆସୁଛି।
ଗୋଟେ ଆଣିଦଉନ ନାନ୍କୁ, ଆଉ ଗୋଟେ କ'ଣ ଆଣିଦିଅ, ଚିକେନ୍ କ'ଣ କି ଆଉ କ'ଣ ତମ ଇଚ୍ଛା ତମେ।
Chilli chicken.
ନା, ଚିଲି ଚିକେନ ଖାଇବା।
ୟାଙ୍କ ଚିଲି ଚିକେନଟା ସେଦିନ ଖାଇଥିଲେ, ଭଲ ଲାଗିନଥିଲା।
ଚିକେନ 65 ଦେଇଦେ। ଆଉ ନାନ୍ ଗୋଟେ।
ବଟର ନାନ୍।
ଆଜ୍ଞା।
କ'ଣ ମଗେଇଲ?
ଚିକେନ 65, ବଟର ନାନ୍।
ଓ।
ଭଲ କଥା, ସିରିୟସଲି କହୁଛି।
କ'ଣ ମଗେଇଲ? କ'ଣ ମଗେଇଲ?
ଚିକେନ 65।
ହେମଲତା ଖାଇବା ମଟନ ବିରିୟାନୀ।
ମୋ ଡେଜର୍ଟ।
ମଟନ ବିରିୟାନୀ ଖାଇବା ଆଜି। ମାନେ ଏଡ଼ିକିଟେ ମଣିଷ।
ଏଇଠିକି ଟିକେ ନାଇଁ, ବଡ ମଣିଷ ହେଲା।
ଖୁସି କହିଲେ ନ ସରେ। ଶୁଣୁନୁ, ଖୁସି କହିଲେ
ଖାଉଛ ଯାଅ।
ସେ ଝିଅଟା ବି ଚୁଟି ଇଏ କରୁଛି ଦେଖ।
ନ ସରେ।
ଦେଖ, ଝିଅ ପିଲାଙ୍କର ଏଇ ଗୋଟେ ପ୍ରୋବ୍ଲେମ, ଯଦି ଆଉ କିଏ ଭଲ ଝିଅ ଦେଖିଦେଲେ, ଦେଖ ସିଏ ଭଲ କରି।
खत्म, bye bye, tata, good bye, गया।
ହଁ ତ ଅବଭିୟସଲି ନିଜ ଇଏରେ ସମସ୍ତେ ସୁନ୍ଦର ଲାଗନ୍ତି।
କ'ଣ ହଉଛନ୍ତି?
ଟିକେ ଜେଲସ୍।
ଟିକେ ଜେଲସ୍ ହଉଛନ୍ତି। ମୁଁ ତ ମୁଁ ତ ଭାଇ ସବୁବେଳେ ମାନେ ମୋ
କି ନାଇଁ, ମୁଁ ସେଇ ଡ୍ରେସଟା କିଣିଥିଲେ ଭଲ ହେଇଥାନ୍ତା।
ସେ ରାସ୍ତାରେ ଯୋଉ ଝିଅଟାକୁ ଦେଖିଲା, କହୁଥିଲା କି ମୁଁ ରହିବି, ସମାନ ଯାଅ।
ହଁ, ଝିଅଟା ଭଲ ଦେଖାଗଲା, ରହିଲେ।
ଓକେ।
ପୁଅମାନଙ୍କର ଗୁଣ ଅଛି ସେଇଟା।
ସୌନ୍ଦର୍ଯ୍ୟଟା ଆମକୁ ଭଲ ଲାଗୁଛି ବୋଲି ଆମେ କହୁଛୁ କି ନାଇଁ ଟିକେ ରହିଯା।
ଏଇଟା ମୁଁ ବ୍ଲଗ୍ରେ କାଟିଦେବି, don't worry, କାଟିଦେବି, ଏଇଟା ଆଣିବି।
ଏଇ ତ ରୁହ, ନେକ୍ସଟ ଟାଇମ୍ ଯଦି ମୁଁ ଗୋଟେ ବନେଇଲି ତମର ସବୁ କିଏ ଏଇଟା?
ଏ।
ଦେବାଶିଷ ସାମନ୍ତରାୟ।
ମୁଁ ବେଳେବେଳେ ମାନେ ଦ୍ୱିପହରେ ହଉ କି ସକାଳୁ ଶୋଇକି ଉଠିଥିବି, ମିରର ଦେଖିଦେବି, ମୁହଁ ଟିକେ ଫୁଲିକି ଥବ ଆଉ ଗୋରା ଦେଖାଉଥିବି। ଆଉ ମୋତେ ଲାଗେ ମୋଠୁ ଆଉ କି ନାହାନ୍ତି ଏ ଦୁନିଆରେ। ମୁଁ
ଓକେ।
ନିଜକୁ ସବୁବେଳେ ଆପ୍ରିସିଏଟ କରିବା କଥା।
ସବୁବେଳେ କରୁନି, ସକାଳୁ ଉଠିଲେ କରୁଛି।
ସେଇଠି ହେଲା।
କ'ଣ କହୁଥିଲୁ?
ୟାଠୁ କେତେ ସୁନ୍ଦର କେହି ନାହାନ୍ତି ଦୁନିଆରେ।
କ'ଣ ୟାଠୁ କେହି
ସୁନ୍ଦର କେହି ଦୁନିଆରେ ନାହାନ୍ତି।
କିଏ?
କ'ଣ
ଗର୍ଲଫ୍ରେଣ୍ଡ, କ୍ରସ୍, ୱାଇଫ ସବୁ।
କ'ଣ ହବ ତମର ଯଦି ଏଇନା କହିବ ବାହା ହବାକୁ?
ଦେଖେ ଟିକେ।
ହାଁ, ଯଦି ଏଇନା କହିଲ, ସେ ଦେଖିଲା ସବୁ ମେସେଜ।
ମେସେଜରେ କିଛି ନାହିଁ। ଦିଅ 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 ଦିଅ।
କାଚ ପଡିଯିବ, କାଚ ପଡିଯିବ। ଭାଇ କଣ ହେଲା ସତୀଶ? ସତୀଶ।
ଇଏ।
ଅଧା ଜୀବନ ଛାଡ଼ି ଯାଇଛି।
ବର୍ଥଡେ ସତୀଶ ଗଲା।
ହେଲା ତ ଆମେ ଯାଇଥିଲୁ ଭୁବନେଶ୍ୱର ସେତେବେଳେ ବୁଲିବାକୁ।
ଆମେ ଗୋଟେ ପିଲାକୁ ଏଠି ମିସ୍ କରୁଥିବ। ଏଠି ଆଉ ଗୋଟେ ଚେୟାର ପଡ଼ିଥାନ୍ତା ନା, କିଏ ବସିଥାନ୍ତା?
ସୁଶୀଲ, ସୁଶୀଲ ଆସିଥାନ୍ତା।
ଏଇଠୁ ଜଣା ପଡ଼ିବ ସୁଶୀଲ ବ୍ଲଗ ଦେଖୁଛି ନା ନାହିଁ। ସୁଶୀଲ ନାଁ କୁହା ହେଇଛି, ମେନସନ୍ ହେଇଛି।
ମେନସନ୍ ହେଇଛି, ସେ ନେକ୍ସଟ ଟାଇମ୍ ଆସିବ।
ସିଏ ବାର୍ବିକ୍ୟୁ ନେସନ୍ ଯିବ, ନହେଲେ ଓପେନ୍ କିଚେନ୍ ଯିବ।
ସେ ବାର୍ବିକ୍ୟୁ ନେସନ୍। ଓଫେମ୍, ଓଫେମ୍।
ଓପେନ୍ ନୁହଁ, ଓପେନ୍ କିଚେନ୍ ଗୋଟେ ଅଛି ସେଠିକି ଯିବ।
କିଏ ଦେଖୁଛନ୍ତି?
କ'ଣ ହମ୍ ଦୋ?
ଆସିଗଲା, ଆସିଗଲା।
ତାଙ୍କର ସେଠି।
ସେଇଟା କହି ହବନି।
ଖୁସି।
କି ଖୁସି।
ହ୍ୟାଲୋ, ତା ଫୋନ ନେ।
ହେଲା, ମୋ ନାଁରେ ସମସ୍ତେ ବଢ଼େଇ ଚଢ଼େଇ କୁହନ୍ତି ଟିକେ।
ଆକ୍ଚୁଆଲି ମୋର ସରିଲାଣି।
ଏଇ ପିଲାଟା ସବୁ ଆଗ ଖାଉଛି।
ମୋ ଆଡ଼ିକି ଟିକେ କ୍ୟାମେରା କର, ମୁଁ ଟିକେ ଖାଇବି। ବଟର ସ୍କଚ୍ କେତେ ବଢ଼ିଆ ଲାଗୁଛି।
ମତେ ଦେଖିଲେ କଣ ବର୍ଥଡେ।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा।
ତାକୁ ଦେଖ, ଆଉ ତାକୁ କମେଣ୍ଟ ବକ୍ସ କଣ କହୁଥିଲା କହୁନୁ ତାକୁ।
କମେଣ୍ଟ ବକ୍ସରେ ଆକୁ ଶୋଧ।
ବର୍ଥଡେରେ ମତେ ବର୍ଥଡେରେ ହାପି
ଗାଇଜ୍।
ସେଲ୍ଫି।
ଗାଇଜ୍ କହିଲା ବେଳକୁ ସେଲ୍ଫି। ଫାଷ୍ଟ ଆଇସ୍କ୍ରିମ୍, ତାପରେ ଘରକୁ ନା ଆଉ କ'ଣ ବାକି ଅଛି ତମର?
ମୁଁ ଆସୁଛି ଟିକେ।
ଆଉ ବାକି ଅଛି ଅଫିସ ଯୋଉ ବିଲ୍ଟା।
ସତୀଶ, ବିଲ୍ ଆମେ ଦେବୁ ନା କ'ଣ?
ମୁଁ ଦେବି, ମୁଁ ଦେବି।
ନାଇଁ, ଦେଇଦେଉଛି ମୁଁ।
ତମେମାନେ ଯଦି
2500 ଟଙ୍କା ହେଇଛି, 2500 ଟଙ୍କା ହେଇଛି, ମୁଁ ଦେଇଦେଉଛି, ତୁ ମୋତେ ପେ କରିଦେ।
ବଢ଼ିଆ ଲାଗୁଛି ଏଇଟା।
ଆରେ ଗାଡ଼ି ଏଠି, ଗାଡ଼ି ଏଠି। ସାଇ ବାବା।
ଫୋନ ଦିଅ।
ଦେ ତାଙ୍କୁ ତା ଫୋନ୍। ଟାଟା ଟାଟା। ହାଇ ଗାଇସ୍, ତ ମୁଁ ଏବେ ଘରେ ଆସିକି ପହଞ୍ଚି ସାରିଛି। ବାଟରେ ବହୁତ ଜୋରେ ବର୍ଷା ହେଲା, ମୁଁ ପୁରା ଓଦା ହେଇକି, ଦେଖନ୍ତୁ ମୋ ଚୁଟି ବି ଏବେ ଓଦା ଅଛି। ମୁଁ ଆସିକି ଚେଞ୍ଜ କଲି, ମୋବାଇଲ ବି କିଛି ଏମିତି ଓଦା ହେଇଯାଇଥିଲା ସବୁ। ତ ଆସିକି ସବୁ ଏବେ କାମ ସରିଲା, ମୁଁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ତ ଜଣାନ୍ତୁ ମୋତେ କମେଣ୍ଟରେ କେମିତି କ'ଣ ବ୍ଲଗ୍ ହେଇଛି। ଆଜି ବହୁତ ସାରା ଏନ୍ଜୟ ହେଇଛି। ଆଉ ଦେଖନ୍ତୁ, ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।